ବିଜେପି ପକ୍ଷରୁ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶପୁତ୍ତଳିକା ଦାହ। କାମାକ୍ଷାନଗର ବିଜେପି ପକ୍ଷରୁ ଜାତୀୟ କଂଗ୍ରେସର ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଜାତୀୟ କଂଗ୍ରେସର ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଦେଇଥିବା ମନ୍ତବ୍ୟର ବିରୋଧ କରାଯାଇଥିଲା। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତାମାନେ ସହର ଜଗନ୍ନାଥ ବଜାର ଛକଠାରେ ସନ୍ଧ୍ୟାରେ ଏକତ୍ରିତ ହୋଇ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେବା ସହିତ ସେମାନଙ୍କର କୁଶପୁତ୍ତଳିକା ଦାହ କରିଥିଲେ।
ଆଜ୍ଞା, କ'ଣ କହିବେ, ଯେଉଁ ବର୍ତ୍ତମାନ ସୋନିଆ ଗାନ୍ଧୀ ଯେଉଁ ମହାମାନ୍ୟ ରାଷ୍ଟ୍ରପତି କୁ ବ୍ୟବହାର ଖରାପ କରିଛନ୍ତି, କ'ଣ କହିବେ ଆଜ୍ଞା?
ଦୁଃଖର କଥା ଯେ କଂଗ୍ରେସ ପାର୍ଟି ନିଜର ନିଜତ୍ୱ ହରାଇ ସାରିଲା ପରେ ସାମ୍ବିଧାନିକ ମୁଖ୍ୟ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ଯିଏ ଜଣେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଯାଇ ଆଜି ଶୀର୍ଷ ସ୍ଥାନରେ ପହଞ୍ଚନ୍ତି, ସେ ସହ୍ୟ ନ କରିପାରି ଯେଉଁ ପ୍ରକାର ଅଭଦ୍ରୋଚିତ ବ୍ୟବହାର କରିଛନ୍ତି, ସମ୍ଭ୍ରାନ୍ତବାଦୀ ବ୍ୟବହାର କରିଛନ୍ତି, ସେ ଭାବୁଛନ୍ତି ତାଙ୍କ ଛଡ଼ା କେହି ଦୁନିଆ ନାହାନ୍ତି ଏବଂ ଜଣେ ମହିଳା, ଭଦ୍ର ମହିଳାଙ୍କୁ ସେ ଯେଉଁ ସାମ୍ବିଧାନିକ ମୁଖ୍ୟ ରାଷ୍ଟ୍ରପତି ମହାମହିମଙ୍କୁ ମହାମହିମ ରାଷ୍ଟ୍ରପତି କରିଛନ୍ତି, ତାହା କେବେ ହେଲେ ବରଦାସ୍ତ କରାଯିବ ନାହିଁ। ତେଣୁ ଆଜି ଆମେ ପ୍ରଥମ ଥର ପାଇଁ ଆମେ ସାଙ୍ଗେ ସାଙ୍ଗେ ଆମର ରିଆକ୍ସନ୍ ଦେଖିଛୁ। ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତ୍ୟେକ ଗଳିକନ୍ଦିରେ, ପ୍ରତ୍ୟେକ ଛକରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ବଜାରରେ ତାଙ୍କର କୁଶପୁତ୍ତଳିକା ଦାହ କରୁଛୁ। ସେଇଭଳି ଜଣେ ବିଦେଶିନୀ ସିଏ ଏବଂ ତାଙ୍କର ପୁଅ ଦୁଇ ଜଣ ଯାକ ସେ ଭାବୁଛନ୍ତି ବୋଧେ ଆମ ଛଡ଼ା ବୋଧେ ଆଉ କେହି ପ୍ରାଇମ୍ ମିନିଷ୍ଟର ହେଇପାରିବେନି, ଆମ ଛଡ଼ା ବୋଧେ ଆଉ କେହି ଦୁନିଆରେ ନାହାନ୍ତି। ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରରେ ବିଶ୍ୱାସ କରିଛି, ତାଙ୍କୁ ହଜମ ହେଉନି। ସେମାନେ ଭାବୁଛନ୍ତି ବୋଧେ ଆମେ ଆଉ ଥରେ ଆସନକୁ, ଆଉ ଥରେ ପାୱାରକୁ ଆସିବୁ। ଏଭଳି ଅଭଦ୍ର ବ୍ୟବହାର ନାରୀ ଜାତି ପ୍ରତି କରିବା କେବେ ହେଲେ ବରଦାସ୍ତ କରାଯିବ ନାହିଁ। ଆଉ ଭାରତୀୟ ଜନତା ପାର୍ଟି ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛି। କାମାକ୍ଷାନଗରରେ ମଧ୍ୟ କୁଶପୁତ୍ତଳିକା ଦାହ କରାଗଲା। ସେଥିପାଇଁ ବହୁତ ବହୁତ କର୍ମୀମାନେ ଆମର ଆସି ତାଙ୍କର ଭିତରେ ଯେଉଁ ମନରେ ଯେଉଁ କ୍ରୋଧ ଥିଲା, ତାଙ୍କ ମନରେ ଯେଉଁ ଆକ୍ରୋଶ ଥିଲା, ସେ ଆକ୍ରୋଶକୁ ଆଜି ପ୍ରତିଫଳନ କରିଛନ୍ତି। ନିଶ୍ଚିତ ଆସିବ ସମୟ, ଏହାର ପ୍ରତି ଜବାବ ଦିଆଯିବ ଏବଂ ତାଙ୍କୁ ବିଦେଶକୁ ପଠାଇବାର ବ୍ୟବସ୍ଥା କରାଯିବ। ସେ ଭାରତୀୟ ଲୋକ ନୁହନ୍ତି, ସେ ଭାରତରେ ରହି ଭାରତର ଖାଇ ଭାରତର ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଏଭଳିଆ ପୁଅର ଲେଡି କହିବା, ଏଭଳି ସାମ୍ବାଦିକମାନଙ୍କ ଆଗରେ କହିବା, ଏହା ବହୁତ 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 ଖରାପ କଥା। ମାନେ କହିବା ମାନେ ୟାର ମାନେ କ'ଣ ଯେ ହେବ ଭବିଷ୍ୟତ କିଛି କହିହେଉନି, କିନ୍ତୁ ଯାହା ହେଲା ଏଟା ବହୁତ ଖରାପ ହେଲା ଏବଂ ସେଥିପାଇଁ ସେମାନେ ଶିକ୍ଷା କରିବା ଉଚିତ ଭାରତୀୟ ଜନତା ପାର୍ଟି ଠାରୁ ଯେ କେମିତି ଭଦ୍ର ମହିଳାଙ୍କୁ କଥାବାର୍ତ୍ତା କରାଯାଏ। ବହୁତ ବହୁତ ଧନ୍ୟବାଦ।
ନାୟକ, ମହିଳା ମୋର୍ଚ୍ଚା ଢେଙ୍କାନାଳ ଜିଲ୍ଲାର। ଆଜି ଯେଉଁ ମହାମହିମ ରାଷ୍ଟ୍ରପତିଙ୍କୁ ସୋନିଆ ଗାନ୍ଧୀ ଯେଉଁ ଭଳିଆ ବ୍ୟବହାର କଲେ, ସିଏ ହେଉଛନ୍ତି ଭାରତର ପ୍ରଥମ ନାଗରିକ। ତାଙ୍କର ଏତେ ସ୍ପର୍ଦ୍ଧା ଆସିଲା କେଉଁଠୁ? ବିଜେପି ସରକାର ଆସିଲା ଫଳରେ ସେ ତାଟିଆ, ମାନେ ଔଷଧ ନ ଖାଇ ତାଟିଆ କାମୁଡ଼ୁଛନ୍ତି। ତେଣୁ କାହାକୁ କେତେବେଳେ କେଉଁ ବ୍ୟବହାର କରୁଛନ୍ତି, ସେମାନଙ୍କର ଦିମାଗରେ ସେ ଜିନିଷ ନାହିଁ। ସେ ବିଦେଶିନୀ, ସେ ଭାରତ ସଂସ୍କୃତି ଶିଖିବେ କିପରି? ସମ୍ମାନ ଦିଆଯାଏ କାହାକୁ କିପରି? ମାଆକୁ ସମ୍ମାନ ଯେଉଁଟା, ମହିଳାକୁ ସମ୍ମାନ, ସେଇଟା କଂଗ୍ରେସ ପାର୍ଟି କେବେ ଶିଖିବ ନାହିଁ। ସେ ଦଳିତ ଆଦିବାସୀଙ୍କୁ ଉଦ୍ଧାର କରିବ କି ଉପରକୁ ଉଠାଇବ ବୋଲି ଚାହିଁଥିଲା, କିନ୍ତୁ ଆମର ସେଇ ମହିମା ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ, ତାଙ୍କୁ ବିଭିନ୍ନ ପ୍ରକାର ଭାଷା ବ୍ୟବହାର କରିବା ଏଇଟା ସମୀଚୀନ ନୁହଁ। ଏଇଟା ଯଦି ଆଗକୁ ବଢ଼ିବ, ଆହୁରି ତୀବ୍ରତର ଆମର ବିରୋଧ ହେବ।
କ'ଣ କହିବେ, ଆଜି କାମାକ୍ଷାନଗର ଯେଉଁ କୁଶପୁତ୍ତଳିକା ଦାହ କରାହେଇଛି ସୋନିଆ ଗାନ୍ଧୀଙ୍କର, କ'ଣ କହିବେ?
ସୋନିଆ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରାହେଇନି। ଏମିତି ବି ଯଦି ହୁଏ, ଆମେ ଆହୁରି ଉଗ୍ର ରୂପ ଧାରଣ କରିବୁ। ସୋନିଆ ଗାନ୍ଧୀକୁ ଜଳାଇବାକୁ ବି ଆମକୁ ବେଶୀ ସମୟ ଲାଗିବନି।
ସୋନିଆ ଗାନ୍ଧୀ ଆଜି ଯେଉଁ ମହାମହିମ ପ୍ରଧାନ ରାଷ୍ଟ୍ରପତି ଯେଉଁ ଅସମ୍ମାନ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଜଣେ କଂଗ୍ରେସ ନେତ୍ରୀ ଯେ ବହୁତ ଦିନ ହେଲା ଭାରତରେ ଅଛନ୍ତି, କିନ୍ତୁ କହିବାକୁ ଗଲେ ସେ ଜଣେ ବିଦେଶିନୀ। ତେଣୁ ଆମର ଦେଶର ପ୍ରଥମ ନାଗରିକ ଜଣେ ଆଦିବାସୀ ମହିଳା ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁ ଭଳିଆ ଅପମାନ କରିଛନ୍ତି, ଜଣେ ନାରୀ ନେତ୍ରୀ, ନାରୀଙ୍କୁ, ଜଣେ ମହିଳାଙ୍କୁ ଏଇ କଂଗ୍ରେସ ଲେଡ଼ି ଯେଉଁ ଭଳିଆ ଅପମାନ ଦେଇଛନ୍ତି, ତାହା ଆମେ ମଧ୍ୟ ପାଟିରେ କହିପାରୁନୁ। କିନ୍ତୁ ଜଣେ ନାରୀ, ଜଣେ ମହାମହିମକୁ ଏଭଳିଆ ଅପମାନକୁ ଆମେ ଦୃଢ଼ ନିନ୍ଦା କରୁଛୁ। ତେଣୁ ଆମେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଆମେ କାମାକ୍ଷାନଗରରେ ଆଜି ଏଇ ନାରୀ ନେତ୍ରୀ, କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରିଛୁ। ଯାହାଫଳରେ ଆମେ ଏହି ବାର୍ତ୍ତା ଦେଉଛୁ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ ଆମେ ମଧ୍ୟ ପହଞ୍ଚାଉଛୁ ଯେ ଏଇଭଳି ଦେଶ ବିରୋଧୀ କାମ କରୁଥିବା ନାରୀ ନେତ୍ରୀଙ୍କୁ ଏବଂ ଏଇଭଳିଆ ରାହୁଲ ଗାନ୍ଧୀ ଭଳିଆ ଲୋକଙ୍କୁ ଦେଶରୁ ବହିଷ୍କାର କରନ୍ତୁ ଏବଂ ଆମ ଯେଉଁ ମହିଳାଙ୍କୁ ଯେଉଁ ଅପମାନ କରାଯାଉଛି, ଏଇଭଳି ଲୋକଙ୍କୁ ଦେଶରୁ ବହିଷ୍କାର କରନ୍ତୁ ଏବଂ ଦେଶକୁ ମଧ୍ୟ ଏଇଭଳିଆ ଲୋକଙ୍କଠୁ ସୁରକ୍ଷା କରନ୍ତୁ।
ନିଶ୍ଚିନ୍ତ ଭାବରେ ଭାରତୀୟ ଜନତା ପାର୍ଟି ଆକୁ ଦୃଢ଼ ବିରୋଧ କରୁଛି। ଏ ଲଜ୍ଜାର କଥା ଆମ ଭାରତବର୍ଷ ପାଇଁ।
ରାଷ୍ଟ୍ରପତି ହେଉଛନ୍ତି ଆମ ଦେଶର ପ୍ରଥମ ନାଗରିକ, ଆଉ ବିଶେଷ ଭାବେ ସେ ଜଣେ ଆଦିବାସୀ ମହିଳା ଯିଏକି ଆମ ଓଡ଼ିଶା ରାଜ୍ୟର। ତେଣୁ ତାଙ୍କୁ ଯେଉଁଭଳି ଭାବରେ ସୋନିଆ ଗାନ୍ଧୀ ଆଜି କୁଷ୍ଠାରୋଟନ କରିଛନ୍ତି, ସେଥିପାଇଁ ସାରା ଭାରତବର୍ଷରେ ତାର ପ୍ରତିବାଦ ହେଉଛି। ସେହି କ୍ରମରେ ଆଜି ଆମର ଭାରତୀୟ ଜନତା ପାର୍ଟି କାମାକ୍ଷାନଗର ନଗର ତରଫରୁ ଏଠି ତାକୁ ଦୃଢ଼ ବିରୋଧ କରାଗଲା ଏବଂ କୁଶପୁତ୍ତଳା ଦାହ କରାଗଲା।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.